ଉପରମୁଣ୍ଡରେ ପ୍ରବଳ ବର୍ଷା। ବେଳକୁ ବେଳ ଫୁଲୁଛି ହୀରାକୁଦ, ଖୋଲିଛି ଆଉ ୪ଟି ଗେଟ୍। ଏବେ ମୋଟ ୧୬ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟାଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାରର ଜଳସ୍ତର ୬୧୪.୨୩ ଫୁଟରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ୩,୧୪,୨୨୮ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ୩,୫୦,୦୦୦ କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଆଗକୁ ସ୍ଥିତି ଦେଖି ଗେଟ୍ ଖୋଲିବା କିମ୍ବା ବନ୍ଦ କରିବା ନିଷ୍ପତ୍ତି ନିଆଯାଇପାରେ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ସଞ୍ଜୟ, ପ୍ରଥମେ କୁହନ୍ତୁ, ହୀରାକୁଦରେ ବର୍ତ୍ତମାନ ଜଳଭଣ୍ଡାରରେ ଜଳର ସ୍ଥିତି କ'ଣ ଏବଂ ଇନଫ୍ଲୋ କେତେ ହେଉଛି? ୧୬ଟି ଗେଟ୍ ତ ଖୋଲାଯାଇଛି, ଆଜି ଆଉ ୪ଟି ଖୋଲିଲା, ଉପର ମୁଣ୍ଡରେ ସ୍ଥିତି କ'ଣ?
ଦେଖନ୍ତୁ, ତା ପୂର୍ବରୁ ମୁଁ ଅଡିଏନ୍ସକୁ ଦେଖିବାକୁ ଚାହିଁବି ସେ ଏକ୍ସକ୍ଲୁସିଭ ଭିଜୁଆଲ, ଯାହାକି ହୀରାକୁଦ ଡ୍ୟାମରୁ ଯୋଉ ବନ୍ୟା ଜଳ ନିଷ୍କାସନ କରାଯାଉଛି ୧୬ଟି ଗେଟ୍ ଦେଇକି। ଆପଣ ଦେଖନ୍ତୁ, ଇଏ ହେଉଛି ବୁର୍ଲା ଅର୍ଥାତ୍ ରାଇଟ୍ ସ୍ପିଲୱେ ପଟେ ୫ଟି ଗେଟ୍ ଖୋଲା ଅଛି ଏବଂ ଲେଫ୍ଟ ସ୍ପିଲୱେ ଅଛି ହୀରାକୁଦ ପଟେ, ଅପରପକ୍ଷ ଦେଖୁଛନ୍ତି ପୁରା ଧୂଆଁଳିଆ ଦେଖାଯାଉଛି, ସେଠି ୧୧ଟି ଗେଟ୍ ଖୋଲା ଅଛି। ଅପଡେଟ୍ ମୁଁ ସୂଚନା ଦେବାକୁ ଚାହିଁବି, ଇନଫ୍ଲୋ, ଆଉଟଫ୍ଲୋ ଏବଂ ୱାଟର ଲେବୁଲ ଯାହା ଅଛି ସକାଳ ୯ଟା ତଥ୍ୟ। ବର୍ତ୍ତମାନ ଇନଫ୍ଲୋ ଆସୁଛି ୨,୭୦,୪୪୧, ଆଉଟଫ୍ଲୋ ହେଉଛି ୨,୨୨,୨୯୫। ତେଣୁ ପାଖାପାଖି ଆଗରୁ ଯେଉଁ ଇନଫ୍ଲୋ ବଢୁଥିଲା, ୩ ଲକ୍ଷ କ୍ରସ୍ କରିଥିଲା, ଇଏ ୩ ଲକ୍ଷ ତଳକୁ ଆସିଲାଣି ଇନଫ୍ଲୋ ଏବଂ ମୋଟ ୧୬ଟି ଗେଟ୍ ଖୋଲା ଅଛି ଏବଂ ଡ୍ୟାମର ଜଳପତନ ବର୍ତ୍ତମାନ ଅଛି ୬୧୪.୩୫ ଫୁଟରେ ପହଞ୍ଚିଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ଫ୍ରେମ୍ରେ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ। ଇଏ ହେଉଛି ବୁର୍ଲା ପଟର ୫ଟା ସ୍ଲୁଇସ୍ ଗେଟ୍ ଖୋଲା ଅଛି। ଅପର ପାର୍ଶ୍ୱ ଦୃଶ୍ୟ ଯାହା ଦେଖୁଛନ୍ତି ତାହା ହେଉଛି ହୀରାକୁଦ ପଟେ, ସେଠି ୧୧ଟା ସ୍ଲୁଇସ୍ ଗେଟ୍ ଖୋଲା ଅଛି। ଏମିତି ମୋଟ ୧୬ଟି ସ୍ଲୁଇସ୍ ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହିଛି, ଆପଣ ଯାହା ଦେଖୁଛନ୍ତି ଚିତ୍ର। ତେବେ ବଡ଼ ଅପଡେଟ୍ ହେଉଛି ଏଇଆ, ଯାହା ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ କହୁଛନ୍ତି ଯେ ଆଜି ଏଇ ୧୬ଟି ଗେଟ୍ ରହିବ, ବଢିବ ନାହିଁ, ଗେଟ୍ ସଂଖ୍ୟା ବଢିବ ନାହିଁ ବୋଲି ଯାହା ସେ ସ୍ପଷ୍ଟ କରୁଛନ୍ତି। ଏବଂ ଉପର ମୁଣ୍ଡର କେତେ ଇନଫ୍ଲୋ ଆସୁଛି, ସେଠି ବିଭିନ୍ନ ଡ୍ୟାମ୍ ବ୍ୟାରେଜରେ କେତେ ଆଉଟଫ୍ଲୋ ଆସୁଛି, ବିଭିନ୍ନ ଯୋଉ ଗଜ୍ ଷ୍ଟେସନ ଅଛି ସେଠି କେତେ ଏଣ୍ଟ୍ରି କରୁଛି ପାଣି, ଇଏ ତଥ୍ୟ ୧୨ଟା ବେଳକୁ ଜଣାପଡ଼ିବ। ତାପରେ ନିଷ୍ପତ୍ତି ନିଆଯିବ ଆଉ ଗେଟ୍ ଖୋଲାଯିବ କି ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ଅପଡେଟ୍ ସୂଚନା ମିଳୁଛି ୩ ଲକ୍ଷ ୧୪ ପୂର୍ବରୁ ଥିଲା, ବର୍ତ୍ତମାନ କମିକି ୨,୨୨,୦୦୦ ହେଲାଣି। ତେଣୁ ଯାହା ଜଣାପଡୁଛି ଆଉ ବୋଧେ ଅଧିକ ଗେଟ୍ ଖୋଲିବ ନାହିଁ, କାରଣ ଇନଫ୍ଲୋ ଗତ ସକାଳ ୬ଟା ଯାହା ରହିଥିଲା, ସକାଳ ୯ଟା ଦେଖାଯାଉଛି ଇନଫ୍ଲୋ କମିଛି। ତ ବର୍ତ୍ତମାନ ଟୋଟାଲ ଆଉଟଫ୍ଲୋ ଅଛି ୧୬ଟି ଗେଟ୍ ଦେଇକି, ୧୬ଟି ଗେଟ୍, ସ୍ପିଲୱେ, ପାୱାର ଚ୍ୟାନେଲ ଏବଂ କେନାଲ ଦେଇକି ମୋଟ ସେକେଣ୍ଡକୁ ୨,୨୨,୨୯୫ ଘନଫୁଟ ଜଳ ନିଷ୍କାସିତ ହେଉଛି। ଆଉ ଇନଫ୍ଲୋ ହେଉଛି ବା ଜଳ ପ୍ରବେଶର ପରିମାଣ ହେଉଛି ୨,୭୦,୪୪୧।
ତାମାନେ ଇଏ ସ୍ଥିତିକୁ ଦେଖିଲେ ସଞ୍ଜୟ, କ'ଣ କୁହାଯାଇପାରେ ଯେ ଆଉ ହୁଏତ ଆଗକୁ ଗେଟ୍ ଖୋଲା ନ ଯାଇପାରେ, କାରଣ ଇନଫ୍ଲୋ କମୁଛି? ଏବଂ ତା ଭିତରେ ଉପର ମୁଣ୍ଡ କଥା ଟିକେ କୁହନ୍ତୁ, ଛତିଶଗଡ଼ରେ ବର୍ଷାକୁ ନେଇକି ପାଣିପାଗ ବିଭାଗର ଆକଳନ କ'ଣ?
ଦେଖନ୍ତୁ, ମୁଁ ଏ ଚିତ୍ର ଆଉ ଟିକେ କ୍ୟାମେରା ପସନ୍ଦ କହିବି ଦେଖିବା ପାଇଁ। ଆପଣ ଡ୍ୟାମ୍ ଦେଖୁଛନ୍ତି, ସେ ଲେଫ୍ଟ ଟିକେ ପ୍ୟାନ୍ କରିବେ, ହୀରାକୁଦ ଡ୍ୟାମର ଅଥଳ ଜଳଭଣ୍ଡାର ଜଳରାଶିକୁ ଆପଣ ଦେଖନ୍ତୁ, ପୁରା ବର୍ତ୍ତମାନ ୬୧୪ ପହଞ୍ଚି ସାରିଲା ପରେ ଇଏ ହେଉଛି ଡ୍ୟାମ୍ର ସ୍ଥିତି ଯାହା ଦେଖୁଛନ୍ତି ଆପଣ। ଇଏ ହେଉଛି ହୀରାକୁଦ ଡ୍ୟାମ୍ ପୁରୁଛି। ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ, ବର୍ତ୍ତମାନ ୬୧୪.୩୫ ଫୁଟରେ ପହଞ୍ଚିଲାଣି। ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ, ପ୍ରକୃତରେ ଡ୍ୟାମର ଉପର ମୁଣ୍ଡ ଛତିଶଗଡ଼ ଯୋଉଟା କାଚମେଣ୍ଟ ଏରିଆ ଅଛି, ସେଠି ଅଧିକ ବର୍ଷା ହେଇଛି ଏବଂ ବନ୍ୟା ଜଳ ପ୍ରବେଶ କରୁଛି, ସେଇଥିପାଇଁ ତ ଅଧିକ ସଂଖ୍ୟକ ଗେଟ୍ ଖୋଲିବାକୁ ପଡ଼ିଲା। ଏବଂ ଏଇ ଯୋଉ ଫ୍ଲକ୍ଚୁଏଟ୍ କରୁଛି ସକାଳ ୬ଟା ଏବଂ ବର୍ତ୍ତମାନ ସକାଳ ୯ଟା ର ଏଇ ଯୋଉ ଫିଗର ଫ୍ଲକ୍ଚୁଏଟ୍ କରୁଛି, ଅର୍ଥାତ୍ ଡିକ୍ରିଜ କରୁଛି ବୋଲି ଯାହା ଜଣାପଡୁଛି, କିନ୍ତୁ ଏମିତି ବି ହେଇପାରେ।
ନିହାତି ସଞ୍ଜୟ, ଯାହା ଆପଣ କହିଲେ, ହୁଏତ ଆହୁରି ୪ଟି ଗେଟ୍ ଖୋଲାଯାଇଛି, ମୋଟ ୧୬ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। କିନ୍ତୁ ତା ଭିତରେ ଆଶ୍ୱସ୍ତିକର ଖବର ଏଇଆ, ଯାହା ଆପଣ କହିଲେ ଯେ ଇନଫ୍ଲୋ ଏବେ କମିଛି, ଯେ ୩ ଲକ୍ଷ ଉପରେ ଯେଉଁ ପାଣି ପ୍ରବାହିତ ହେଉଥିଲା ବା ଉପରୁ ଯେଉଁଭଳି ଭାବରେ ଆସୁଥିଲା, ଏବେ ତାହା କମିଛି। ଇଏ ଗୋଟେ ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ।
ମହାପ୍ରଭୁଙ୍କ ଭୋଗ ହେଉ କି ଘରର ପର୍ବପର୍ବାଣୀ, ଦରକାର ଶୁଦ୍ଧ ଓ ଉତ୍ତମ ବେସନ। ୨୫ ବର୍ଷର ଭରସା, ଶୁଦ୍ଧତାର ବିଶ୍ୱାସ, ମିଠାଇ ପ୍ରିମିୟମ ବେସନ।